ତତେ ସିନା ତତେ
ଚାପି ଦେ, ତୁ ଚାପି ଦେ।
ତତେ ସେ ଯାକ ପାଦୁକ ପାଣି ଭଳିଆ ଲାଗୁଥିବ ନି, ନିର୍ମାଲ୍ୟ ପାଣି ପିଇଲା ଭଳିଆ ଲାଗୁଥିବ ରେ।
24 hour 9 degree.
24 overload 9 degree.
24 hour 9 degree.
ବୋଇଲେ?
ଦିନ ରାତି 24 ଘଣ୍ଟା ମାତଲ ଉପରେ ରହିବା ପିଲା ବା।
24 ଘଣ୍ଟା।
ମାତଲ ଉପରେ ରହିବା ପିଲା।
24 ଘଣ୍ଟା ମାତଲ ଉପରେ ରହିବା ପିଲା।
ମୁଁ କା ବୋପାର ଖାଉନି ବେ।
ନାହିଁ।
ମୋ ବୋପାର ହାଣ୍ଡି ବିକିରି ଖାଇବି।
ଖାଇଦେ।
कोई କିଛି करेगा?
नहीं करेगा।
नहीं करेगा। ମୋ ମାର ଦଣ୍ଡି ବିକିରି ଖାଇବେ।
ଖାଇଦେ ରେ।
कोई କିଛି करेगा?
नहीं करेगा।
नहीं करेगा। ମୋ ମାଇକିନାର
ଏ ଏ ଏ ଏ ଏ।
ଗାଡି।
ଅରେ ମୂର୍ଖ ପିଲା।
ଗାଡି।
ଅଭାବ ପଡିଲେ ହାଣ୍ଡି କୁଣ୍ଡି ଦଣ୍ଡି।
ହାଣ୍ଡି କୁଣ୍ଡି ଦଣ୍ଡି ଗାଣ୍ଡି ସବୁ ବିକି ଭାଙ୍ଗି ଖାଇବେ ଆଜ୍ଞା।
ମୂର୍ଖ ପିଲା।
ଆଜ୍ଞା।
ଅଭାବ ପଡିଲେ ସବୁ ବିକି ଭାଙ୍ଗିରି ଖାଇବୁ।
ସବୁ ବିକିରି ଖାଇବି, ନ ମିଳିଲେ କିସ କରିବ? ଖାଇବ ନା ନାଇଁ? ଖାଇବ।
ଆରେ ପୁଅ।
ଆଜ୍ଞା।
ତୁ ସମାନେ ସମାନେ ଠିଆ ହେଇ।
ଆଜ୍ଞା, ପିଇ ଦେଇଛି ଆଜ୍ଞା।
ହଁ।
ପିଇ ଦେଇଛି ଆଜ୍ଞା।
ପିଇ ଦେଇଛୁ। ଆରେ ପୁଅ, ତୁ କୁଆଡେ ଆସିଲୁ?
ଓ।
ଏଠି କଣ କରିବୁ?
ମଣିଷ ପିଲାର କର୍ତ୍ତବ୍ୟ।
କଣ?
ମଦ ଖୁଅ, ଗଞ୍ଜେଇ ଖୁଅ, ତାସ ଖେଳ, ଚୋର ଡକାୟତ ଚୋର, ଉତୁପାତ ହିଅ, ବେପାର ଚଲ। ଯିଏ ଯୋ କର୍ମ କରୁଛି କରୁ ଆଜ୍ଞା। ଯିଏ ଯୋ କର୍ମ କରୁଛି କରୁ ଆଜ୍ଞା, କାହାକୁ ମନା ନାହିଁ ଆଜ୍ଞା। ମଣିଷ ପିଲାର କର୍ତ୍ତବ୍ୟ ମହାପୁରୁ କାଢିବାଟା ଧର୍ମ।
ମଣିଷ ପିଲାର କର୍ତ୍ତବ୍ୟ କେତେ ଜଞ୍ଜାଳ ଭିତରେ ଥିଲେ ମଧ୍ୟ ମହାପୁରୁ କାଢିବାଟା ଧର୍ମ।
ଧର୍ମ।
ହେଲେ ତୁ ଏବେ କଣ କରିବୁ?
କାଢିବି।
ତୁ ମହାପୁରୁ କାଢିବୁ?
କାଢିବି।
ଅରେ ଅରେ, ଦିନ ଯାକ ତ ଦେଖୁଛୁ ବାବୁ ମାନେ କେତେ ବର୍ଷା କାଦ ଖରା ତରାରେ ମିଶିକିରି ମହାପୁରୁ କାଢିଲେ।
କାଢିବି। ବାଲୁ ପକେଇକି କାଢୁଛନ୍ତି, ତମେ କାଢୁଛ ନା ନାଇଁ?
ତୁ ଏବେ ଆଉଥରେ କଣ କାଢିବୁ?
ମହାପୁରୁ।
ତୁ କେତେ ପ୍ରକାର ମହାପୁରୁ କାଢିବାର ତତେ ଜଣା?
61 62 ପ୍ରକାର କାଢି ଆଜ୍ଞା।
ହେଇ! ଏବେ କଣ 61 62 ପ୍ରକାର କାଢିବୁ?
ଏବେ ଆଉ ଯାଉ ସତ୍ୟ ଯାହା କାଢି ପାରୁନି ଆଜ୍ଞା।
କାଢି ପାରୁନି ଏବେ ଆଉ।
ବୋପା କାଢୁନଥିଲୁ କିରେ ତୁ ଆଗେ? ସେ କାଢୁଥିଲା ଆଜ୍ଞା, ମୁଁ ହେଲେ କାଢୁଥିଲି ଆଜ୍ଞା।
ସେ ବଳ ବୟସ ଆଉ ନାହିଁ।
କାଳ ଗଲା ବେଳ ଗଲା ଆଜ୍ଞା, କାଳ ଗଲା ବେଳ ଗଲା, ବୟସ ଗଲା, ବୋଇତାଳୁ ପିରି ହେଇଥିଲା ଆଜ୍ଞା।
ହଁ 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 ଏବେ ହେଇ!
ଏବେ ଆଉ ନାହିଁ ଆଜ୍ଞା। ଆଳୁ ପିରି ହେଇଗଲାଣି। ସବୁ ଏବେ ଦି ପ୍ରକାର ମହାପୁରୁ କାଢୁଛି ଆଜ୍ଞା।
ଦି ପ୍ରକାର ମହାପୁରୁ କାଢୁଛୁ?
ଆଜ୍ଞା।
କଣ କଣ?
ଗୋଟେ ହଉଛି ବାପା ମହାପୁରୁ, ଆଉ ହଉଛି ଗୋଟେ ମା ମହାପୁରୁ ଆଜ୍ଞା।
ଗୋଟେ ବାପା ମହାପୁରୁ, ଗୋଟେ ମା ମହାପୁରୁ।
ବାପା ମହାପୁରୁ, ମା ମହାପୁରୁ।
ଆରେ ବାପା ମହାପୁରୁ କଣ, ମା ମହାପୁରୁ କଣ?
ବାପା ମହାପୁରୁ ହେଲେ ଯୋଉ କପିଳେଶ୍ୱର, ଉଜଳେଶ୍ୱର, ଧବଳେଶ୍ୱର, ନଙ୍ଗଳେଶ୍ୱର, ବଟେଶ୍ୱର, ଖଟେଶ୍ୱର, ଲିଙ୍ଗରାଜ, ଏ ହଉଛି ଆଜ୍ଞା ବାପା ମହାପୁରୁ।
ବାପା ମହାପୁରୁ। ମା ମହାପୁରୁ?
ଏ ବିଶ୍ୱନାଥ, ବିଶ୍ୱନାଥ।
ବିଶ୍ୱକର୍ମା।
ଏ ବିଶ୍ୱନାଥ ପଛେ ପଛେ ଆଜ୍ଞା। ମହାପୁରୁଟା ଭଲ ମହାପୁରୁଟା ଆଜ୍ଞା। କାଇଁ ଆଜ୍ଞା, ପଛେ ଘର, ପଛେ ତା ଦେହରୁ ଭୋଜନ।
ହଁ ହଁ
ତା ଦେହରୁ କଣ ଘର ଯାହା ସବୁ କରିଛି ଯେ ଆଜ୍ଞା। ହଁ ଆଜ୍ଞା, ମହାପୁରୁଟା ଘର ଯାହା ସବୁ କରି ପକେଇଛି।
ଓ, ବିଶ୍ୱକର୍ମା ମହାପୁରୁ ସବୁ ଘର ଜାଗା ତିଆରି କରୁଛନ୍ତି କି ରେ?
ବାସ ପଛେ, ଆଗେ ବାସ ପଛେ ତାସ।
ଚାଷ।
ଆଣିଲେ ତ ତା ଦେହରୁ ତାସ କରିବା।
ହଁ। ହେଲେ ମା ମହାପୁରୁ କଣ?
ମା ମହାପୁରୁ ଏ ଯୋଉ କପିଳେଶ୍ୱର, ଉଜ୍ଜଳ, ଏ ଯୋଉ ବୋପା ମହାପୁରୁଟା କହିଲି, ମା ମହାପୁରୁ କରେଇ ଶୁଣି, କରେଇ ଶୁଣି, ବୁଡେଇ ଶୁଣି, କୁଡେଇ ଶୁଣି, ଘୋଡା ଦେଇ, ପାତାଳ ଭୈରବୀ, ଖଙ୍କରା ଖାଇ, ଅଇଁଠା ଖାଇ, ଘୋଡା ଖାଇ।
ମା ମହାପ୍ରଭୁ। ହେଇ ହେଇ, ପିଲା ଜଗତର ମା ଏମାନେ ସବୁ କଣ କହୁଛୁ ରେ ବୋ?
ଆଜ୍ଞା। ମୋବାଇଲ ଭାଇ।
ଏଇ
ହଁ ଆଜ୍ଞା, ସେ ମହାପୁରୁ ହେଲେ ସେମିତି ଆଜ୍ଞା।
ହେଲେ ଏବେ କାଉ କାଢୁ?
ଆଜ୍ଞା। ଏବେ ବୋପାକୁ କାଢିଆ ନା ମାକୁ କାଢିଆ? ପିଲାଣୁ ପଚାରି କାଢିଆ।
ହରେ ଚଣ୍ଡାଳ ପିଲା, ତୁ ତ ମହାପ୍ରଭୁ କାଢୁ, ପିଲାମାନଙ୍କୁ କଣ ପଚାରୁ?
ଓ ଛୋଟ ପିଲାମାନେ ମହାପୁରୁ ହେଲେ ଡରୁଛେ,
ଓ ତ ମହାପ୍ରଭୁ ଦେଖି ପିଲାମାନେ ଡରଛି।
ଡରିବେନି। ମହାପୁରୁ ହେଲେ କେମିତି କେଡି ମହାପୁରୁଟା।
ଆଉ
ଏବେ ଗଣେଶ ମହାପୁରୁ କରୁଛନ୍ତି, କାର ସାନ ମହାପୁରୁଟା, କାର ବଡ ମହାପୁରୁଟା, ସେମିତି 5 ଫୁଟିଆ ମହାପୁରୁ କରୁଛନ୍ତି। ସେ ମହାପୁରୁ ହେଲେ ଡରୁଛେ ନା?
ହେଲେ ପିଲାମାନଙ୍କୁ ପଚାରୁ।
ସାନ ମହାପୁରୁ ହେଲେ ସିଏ ହସିଲା ଭଳିଆ ରହିଛି ଆଜ୍ଞା।
ହସିଲା ଭଳିଆ ରହିବ।
ବଡ ମହାପୁରୁ ହେଲେ ବୋପା ଗଛ ପତ୍ରକୁ ଜୀବନ ବଳ ଦେଖିଦେଲେ ଧରି ଚଳେ ଆଜ୍ଞା।
ହେଲେ ପିଲାମାନଙ୍କୁ ପଚାରେ ପଚାରେ
ସେଥି ଯୋଗୁ ଆଜ୍ଞା ଟିକେ ଚାବିରେ କାରଣ ହସୁଥିବ ଆଜ୍ଞା। ସେ ଯୋଉ ଆଜ୍ଞା ଟିକେ ପିଲାଙ୍କୁ ପଚାରି, ବାପ ମହାପୁରୁ କାଢିଆ?
ପଚାରେ ପଚାରେ ପଚାରେ।
ହଁ ହଁ ଆଜ୍ଞା, ହଁ ହଁ କହିଲା, ହଁ ହଁ କହିଲା ଆଜ୍ଞା। ମାଉ କାଢିଆ ନା ବାଉ କାଢିଆ? ମହାପୁରୁ କାଉ କାଢିଆ? ବୋପାଉ କାଢିଆ ନା ମାଉ କାଢିଆ? ମହାପୁରୁ ତା ଦଣ୍ଡ ମହାପୁରୁ ଯେ ବୋପାକୁ ନା ମାକୁ? କାହାକୁ? ବୋପାକୁ। ବୋପା ଆଜ୍ଞା।
ବୋଲେ ସିଏ କହୁଛନ୍ତି ବୋପା ହଉଛନ୍ତି ବଡ, ବୋପା ଦେଲେ ତ ମା ଆଣିକି ରାନ୍ଧିକି ଦେବେ।
ହଁ ହଁ, ନିଶ୍ଚୟ ଆଜ୍ଞା।
ହେଲେ ବୋପାକୁ କାଣେ ଡାକେ।
ବୋପାକୁ ଡାକିବି। ବାପାଙ୍କର କାର୍ଯ୍ୟ ଚାଲିଛି ଆଜ୍ଞା। ଯାହାର ଖାଉଥିବା ତାର ଗୁଣ ଗାଇବାକୁ ପଡିବ ଆଜ୍ଞା।
ନିଶ୍ଚୟ
ଯିଏ ଯୋଉ କର୍ମ କରୁଛି କରୁ ଆଜ୍ଞା, ଭଗବାନ ପ୍ରତି ସମସ୍ତଙ୍କର ଧ୍ୟାନ ଅଛି।
ନିଶ୍ଚୟ।
ସେ ଯୋଉ ମୁଁ ଟିକେ ବାପାକୁ ଡାକୁଛି ଆଜ୍ଞା।
କାଣେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡାକିଲେ ଆଜ୍ଞା।
ଡାକେ।
ଧର ଆଜ୍ଞା।
ଏଇଟା କଣ?
ନାଇଁ, ଜାଣିକି ଧରିଦଉଛି ଆଜ୍ଞା। ଜାଣି ତମେ ନ ଧରି ପାରିଲେ ତମ ଖାଇଲା ଯିଏ ବଇଛି ତାଙ୍କୁ ଦିଏ ଧର ଆଜ୍ଞା। କେତେବେଳେ କିଏ କୋଉଠି ଧରିବାକୁ ପଡିବ ଆଜ୍ଞା। ଡାକିଲେ ଆଜ୍ଞା।
ଡାକେ।
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମୋତେ ବିଏରେ ଡାକୁଛି ଆରେ ଆରେ ଆରେ, ମୋତେ ରମ ଡାକୁଛି ଆ, ମୋତେ ଏସି ଡାକିଲାଣି ଆରେ ଆରେ ଆରେ, ମୋତେ ଦେଶୀ ଡାକିଲାଣି ଆ। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ଆସିକା ଫୁଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଦିନର ପିଆଜି ତୁମ ରାତିର ବରା, ଦିନର ପିଆଜି ତୁମ ରାତିର ବରା, ତୋତେ ନ ଖାଇଲେ ମୋତେ ହଉନି ଝାଡ଼ା। ଆରେ ପିଆଜି ରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା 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 ନ୍ୟା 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 ନ୍ୟା।
ମୂର୍ଖ ପିଲା କହିଲା ଇଏ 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 କଣ ହଉଛି?
ଆଜ୍ଞା କେମିତି କାଢିଲି ଆଜ୍ଞା?
ହରେ ହରେ ଚଣ୍ଡାଳ ପିଲା, ଚୋପାଟା କାଢିଲୁ।
କଣ ନା ମହାପ୍ରଭୁ କାଢିଲି
ଚଣ୍ଡାଳ ପିଲା କହୁଛୁ ଭଗବାନଙ୍କୁ ଡାକି ବୋଲି କହୁଛୁ, ରମୁ ଆସିକା ଫଟି ପିଆଜି ବରା ଏତେ କଣ ରେ ବୋ?
ଆଜ୍ଞା। ଭଲ ଲାଗିଲାନି ଆଜ୍ଞା?
କିଛି ହେଲେ ଭଲ ଲାଗିଲାନି।
ଭଲ ଭାବେ ଏଥର ଡାକିବି ଆଜ୍ଞା।
ଭଲ ଭାବରେ ସେହି ଜଗନ୍ନାଥଙ୍କର ଚରଣା
ଚରଣାର ବିନ୍ଧରେ ଲୟ ଲଗାଇ
ହେ ବିନ୍ଧନା କଣାରେ ପୁଅ, ଚରଣା ବିନ୍ଦ
ଟିକେ ଧ୍ୟାନ, ଚରଣାର ବିନ୍ଧ ଆଜ୍ଞା ଲୟ ଲଗାଇ ଟିକେ ଡାକିବି ଆଜ୍ଞା।
ବିନ୍ଦ। ହଉ ଡାକେ ଡାକେ।
ଚକା ଆଖି ଡାକିବି ଆଜ୍ଞା।
ହଁ ଡାକେ।
ଡାକିଲେ ଆଜ୍ଞା। କହ ଚକାଆଖି ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି, ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ମୋ ସୁନା ସଂସାର ଗୋ, ସୁନା ଠାକୁର ମୋ ସୁନା ସଂସାର ଗୋ, ଚୁନା କଲୁ କାହିଁ ପାଇଁ? କହ ଚକାଆଖି, ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି, ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ମୁଁ ମାଗୁଛି ରେ ତୋ ଭୁଜ ଛାଇ, ତୁ ଦେଲୁ ମତେ ମୋ ଲୁହ ପେଇ। ମୁଁ ମାଗୁଛି ରେ ତୋ ଭୁଜ ଛାଇ, ତୁ ଦେଲୁ ମତେ ମୋ ଲୁହ ପେଇ। ନୀଳାଞ୍ଚଳ ଡାକି ନେଲୁ, ମିଛେ ମତେ ଠକି ଦେଲୁ। ନୀଳାଞ୍ଚଳ ଡାକି ନେଲୁ, ମିଛେ ମତେ ଠକି ଦେଲୁ। ମୋ ସୁଖ ତୋ ଦେହ ସହିଲା ନାହିଁ। କହ ଚକାଆଖି, ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି, ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ଜୟ ଜଗନ୍ନାଥ ସ୍ୱାମୀ। ମୁଁ ମାଗୁଛି ରେ ତୋ ଭୁଜ ଛାଇ, ତୁ ଦେଲୁ ମତେ ମୋ ଲୁହ ପେଇ। ତୁ ବସିଛୁ ରେ ତୋ ନୀଳାଞ୍ଚଳେ, ମୁଁ ଭାସୁଛି ରେ ଏ ଭବ ଜଳେ। କରିଥିଲି ତୋତେ ଆଶ, କଲୁ ମୋର ସର୍ବନାଶ। ମୋ ହସ ତୋ ଦେହ ସହିଲା ନାହିଁ। କହ ଚକାଆଖି, ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି, ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ମୋ ସୁନା ସଂସାର ଗୋ, ସୁନା ଠାକୁର ଚକାଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ କହ ଚକାଖି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ।
ବାহ!
ଜୟ ଜଗନ୍ନାଥ ସ୍ୱାମୀ କେ। ତୋ ବେଗୁ କିଏ ନେଇଯିବ? ଥିରିବ ପାଟି କରୁ।
ଭଗବାନଙ୍କ ପ୍ରତି ଯୋଉ ଭକ୍ତି ରଖିଛୁ,
ମହାପ୍ରଭୁ ପ୍ରତି ଧ୍ୟାନ। ପାଠ ପଢେ, କାମ କରେ, ଯୋଉଟା କରୁଛୁ କରେ, ମହାପ୍ରଭୁ ପ୍ରତି ଧ୍ୟାନ ରଖୁ।
ଭଲ ଲାଗିଲା, ଭଲ ଲାଗିଲା।
ପୁରା ପିଲାକୁ ତ କାଢିଦଉନି ଆମ ପାଟି ହେଲା ଆଜ୍ଞା।
ଶୁଣି।
ମୋ ପାଇଁ ନାହିଁ, ତମ ପାଇଁ ନାହିଁ, କି ତମ ପାଇଁ ନାହିଁ, ତାଙ୍କ ପାଇଁ ହେଲେ ନାହିଁ, ସମସ୍ତ ପାଇଁ।
ହଁ, ଆଙ୍କ ପାଇଁ ହେଲେ ନାହିଁ, ଆଉ ଏ ଗାଁରେ ସମସ୍ତଙ୍କ ପାଇଁ।
ସମସ୍ତ ତମେ ବସ, ବିଜି ବିଜି କରନ, ମୋର ମୁଣ୍ଡ ଠିକ।
ଡାକିଲୁ।
ଯେତେ ବାପା ଭାଇ ବସିଛନ୍ତି ସମସ୍ତ ପାଇଁ ଡାକିଲି ସେଇ ବିଶ୍ୱକର୍ମା ବାବାଙ୍କୁ।
କଣ ବୋଲିକି ଡାକିଲୁ?
ହେ ମହାପ୍ରଭୁ, କେଉଁଠାରେ ଅଛ ହେ ମହାପ୍ରଭୁ? ଆମର ଏଇ ଗ୍ରାମବାସୀ ବାପା ଭାଇ ସମସ୍ତଙ୍କୁ ସେଇ ବିଶ୍ୱକର୍ମା ମହାପ୍ରଭୁ ସମସ୍ତଙ୍କୁ କିପରି ନଙ୍ଗଳା କରନ୍ତୁ।
ଏ ଚଣ୍ଡାଳ ପିଲା, ନଙ୍ଗଳା କରନ୍ତୁ।
ଆରେ ଏଠାନି କଣ ଏଠାନି ଧରଧାଡ଼ କରୁଛୁ, ମୋର ଗୁଣ୍ଡିଆ ଛନ ଛନ ହେଇଯାଉଛି। ଆରେ
ଆରେ କହ ମଙ୍ଗଳ କରନ୍ତୁ।
ନଙ୍ଗଳ କିଏ କରୁନି ଏବେ? ବର୍ଷା ଛାଡିଯିବା ଯୋଗୁ ରୁଆ ବନ୍ଦ ହେଇଯାଇଛି, ଏବେ ସବୁ ଟ୍ରାକ୍ଟର ମାରିଦେଲି, ଆଉ ଏବେ ନଙ୍ଗଳ କିଏ କରୁନି?
ନଙ୍ଗଳ ନାଇଁ ରେ, ମଙ୍ଗଳ।
ଭଲରେ ରଖନ୍ତୁ, କୁଶଳରେ ରଖନ୍ତୁ।
ହଁ, ଭଲରେ ରଖନ୍ତୁ। ହଁ,
ଏଇଠୁ ଏଡେ ଏଡେ ମୋଟା କରି ଡେଣା ଯାଆନ୍ତୁ, ଆଇଲା ଆଡୁ ଶୁଖି ବାଜିକି ନେଡେ ବେଡେ ହେଇଯାଆନ୍ତୁ।
ତୋ ନାମ କଣ? ତୋ ଗ୍ରାମ କଣ? ତୋ କୂଳରେ କଣ?
ମାଷ୍ଟର ଏଇଲା କୂଳ।
କୂଳ।
କୋଳ ବୋଇଲେ କି କୋଳ?
କି କୂଳ?
ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ, ପଣିସ କୋଳ, ତାଳ କୋଳ, ଆ କୋଳ, ତା କୋଳ, ତୋ କୋଳ।
ନାହିଁ। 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 ହେ!
ଆଉ ବେଲେ କୋଳ ବୋଇଲେ କି କୋଳ ଆଜ୍ଞା?
ହେ! ଆରେ ତତେ ପିଆଜ ରସୁଣ କୋଳ କଥା ପଚାରୁନି।
ଆଉ କଣ ପଚାରୁଛ?
ଆରେ ତୁ କି ପିଲା?
ଅଣ୍ଡ୍ରା ପିଲା।
ମୁଁ ଦେଖାଯାଉନି କି?
ଦେଖୁନ, ନାକ ତଳେ ବାଳ ଉଠୁଛି ଆଜ୍ଞା।
ମତେ ଦେଖାଯାଉନି କି ରେ?
ଅଣ୍ଡ୍ରା ପିଲା, ଅଣ୍ଡ୍ରା ପିଲା।
ଆରେ ଅଣ୍ଡ୍ରାଇକି ଭାଇ ମତେ ଦେଖାଯାଉଛି।
ଆଉ ସାବିନିଆ, ବେଶୀ ଗୋରା ନାହିଁ, ବେଶୀ କଳା ନାହିଁ, ସାବିନିଆ କାଳି ଘଟିଟା ଆଜ୍ଞା।
ତୋର ବର୍ଣ୍ଣରେ କଣ? ହେ!
ଆଜ୍ଞା।
ଆରେ ସେଟା ତୋତେ ପଚାରୁନି ରେ।
ଆଉ
ତୋର ସଠିକ ଜାତି କଣ?
ଓ ସଠିକ ଜାତି?
ହଁ।
ମୋର ସଠିକ ଜାତି ହଉଛି ଆଜ୍ଞା ସିଡିଲ କେଷ୍ଟ।
ଆରେ ବସେ ପ୍ରେସର କୁକର ଭିସିଲି ଆଇଲା ଭଳିଆ କଣ କହୁଛୁ? ସିଡିଲ କାଷ୍ଟ, ଏଟା କି ଭାଷା?
ପଳଉଛି। ଏଇଟା ଇଙ୍ଗିରି ଗାଜୁ।
ଇଙ୍ଗିରି ଗାଜୁ।
ଉଙ୍ଗୁରୁ ସୁଙ୍ଗୁରୁ।
ହରେ ତତେ ଇଂରାଜୀ ହେଲା ହଉଛି।
ଆଜ୍ଞା। ହିନ୍ଦୀ, ଇଂଲିଶ, ଗୁଜୁରାଟୀ, ମରାଠୀ, ଅଳେଇଚ, ଲବଙ୍ଗ, ଜାଇଫଳ, ଚନମାର, ପିମ୍ପିରେଟୁ, କିଆଉଁ, ଢିଲିକୁସୁ, 61 62 ପ୍ରକାର ଭାଷା ହଉଛି।
ସବୁ ଭାଷା ତତେ ହଉଛି।
ଆଜ୍ଞା।
ଶୁଣି।
ତେଲୁଗୁରେ କହୁଛନ୍ତି ବାଙ୍ଗାଲ ତମ୍ପୁରି।
ଶୁଣେ ଶୁଣେ, ତେଲୁଗୁ ଓଡିଆ ଚାଲିବନି।
ହଁ ଆଜ୍ଞା। ହଁ।
ଏଇଟା ହଉଛି ଆମର ଓଡିଆ ଭଦ୍ର ମଣ୍ଡଳୀ।
ଓଡିଆ ଭତର ନଳୀ।
ନଳିଆ ବାଉଁଶରେ ପୁଅ।
ଫୁଙ୍କୁନଳା।
ଓଡିଆ ଭଦ୍ର ସମାଜ।
ସମ୍ଭା।
ସମାଜ।
ସମ୍ଭା।
ସଫା କରେ।
ହଁ ଆଜ୍ଞା।
ତୋ ମୁଣ୍ଡ ଠିକ ନାହିଁ, ପିଇ ଦେଇଛି।
ଆଜ୍ଞା। ଆଜ୍ଞା।
ଯାହା କହିବୁ ଓଡିଆରେ କହ।
ଖାଣ୍ଟି ଓଡିଆରେ କହିବ କହି?
ହଁ।
ଓଡିଆରେ ସମସ୍ତେ ଜାଣିବ କେ?
ହଁ।
ଓଡିଆରେ ହଉଛି ମୁଁ ଏକ ନମ୍ବର ହଟି ପିଲା, ଏକ ନମ୍ବର ହଟି ପିଲା, ହାଟି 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 ପିଲା ଆଜ୍ଞା।
ଆରେ
ଜାତିରେ ହାଟି ମାରିଦେବି ଗୋଟେ ନେଡି, ଘରୁ ପଳରେ ପଁ ପଁ ପାଟି ପାଟି।
ଆରେ ଜାତିରେ ହାଡି ମାରିଦବୁ ଗୋଟେ ଲେଡି, ଘରକୁ ପଳବ।
ହାଟି ପିଲା। ପଁ ପଁ ପାଟି ପାଟି।
ଆରେ ମୂର୍ଖ, ତୁ ଜାତିରେ ହାଡି ପିଲା ବୋଲି କହୁଛୁ, ମଦ ଗୁଡା ଖାଇଛୁ, ତୋର ଗୋଡ ଠିକ ରହୁନି।
ଆଜ୍ଞା ଆଜ୍ଞା। ହଁ।
ତୋର ଗୋଡ କାହାକୁ ବାଜିଲେ ଛୁଇଁଲେ ଛୁଆଁ ହବ ରେ।
କି ଛୁଆଁ କାଢୁଛ ଆଜ୍ଞା? କି ଛୁଆଁ କାଢୁଛ? କ୍ଷୀର ନୀର ଚମ।
କ୍ଷୀର ନୀର ଚମ।
କ୍ଷୀର ନୀର ଚମ ଆଜ୍ଞା।
କଣ କ୍ଷୀର ନୀର ଚମ?
ତମେ ଯୋଉ ଗାଈ କ୍ଷୀର ପିଇଲ, ଆମେ ସେ ଗାଈ କ୍ଷୀର ପିଇଲୁ।
ହଁ, ତମେ ଯୋଉ ଗାଈ କ୍ଷୀର ପିଇଲ, ଆମେ ସେ ଗାଈ କ୍ଷୀର ପିଇଲୁ।
କ୍ଷୀରରେ କି ଛୁଆଁ ଆଜ୍ଞା?
ଛୁଆଁ ନାହିଁ।
ନୀର।
ନୀର ବୋଇଲେ?
ନୀର ବୋଇଲେ ପାଣି।
ପାଣି।
ତମେ ଯୋଉ ପାଣି ବୋତଲ ଟେକିକିରି ପିଉଛ, ଆମେ ସେ ପାଣି ବୋତଲ ପିଇଲୁ ଆଜ୍ଞା।
ପିଇଲ।
ତମେ ଯୋଉ ବନ୍ଧରେ ଗାଧେଇଲ, ଆମେ ସେ ବନ୍ଧରେ ଗାଧେଇଲୁ ଆଜ୍ଞା।
ଗାଧେଇଲ।
ଆଜ୍ଞା।
ପାଣି ହେଲେ ଛୁଆଁ ନାହିଁ।
କ୍ଷୀର ନୀର ଚମ ଚା ଏବେ ଯୋଉ ଆଜ୍ଞା ଆଣିକି ଦେଲେ।
ହଁ ହଁ ହଁ।
ସେଠି ଆଜ୍ଞା ଦଉଥିଲେ।
ଦଉଥିଲେ, ଦଉଥିଲେ।
ଆମେ ଯୋଉ ଚା ଖାଇଲୁ, ଆମେ ଯୋଉ ଚା ଖାଇଲୁ, ତମେ ବି ଚା ଖାଇଲ।
ହେ, ତମେ ବି ଚା ପିଇଲ।
ଓ, ତମେ ଚାପିଲ ଆଜ୍ଞା, ଆଜ୍ଞା।
ଚା ପିଇଲ।
କ୍ଷୀର ନୀର ଚମ ଏ ଚମ ବୋଇଲେ ତମେ ଯୋଉ ଗାଡିରେ ବଇଲ, ଆମେ ସେ ଗାଡିରେ ବଇଲୁ ଆଜ୍ଞା।
ଚମ କେମିତି ଛୁଆ ନାହିଁ? ସେଇ ଗାଡିରେ ଆଜ୍ଞା ବଇଲ।
ବସ ରେ ବଇ ପଡି ଆଜ୍ଞା, କଣ୍ଡକ୍ଟର ଗୁଞ୍ଚେ ଗୁଞ୍ଚେ ମଝିକି ନେଇଯିବ ଆଜ୍ଞା।
ହଁ ହଁ।
ସେ ମଝିରେ ଆଜ୍ଞା ଏଡ ରଡ ଅଛି ଆଜ୍ଞା, ଇନ୍ତି ଧରେଇ ଦବ ଆଜ୍ଞା। ଦେଢ ଘଣ୍ଟା କାଳ ଏମିତି ସେଇଠି ରହିବାକୁ ପଡୁଛି ଆଜ୍ଞା। ବସ୍ ବ୍ରେକ୍ ମାରିବ, ବ୍ରେକ୍ ମାରିଲେ ତମ ଦିହକୁ ଆମ ଦିହ ଘଷି ହଉଛି, ଚମୁ ଚମ ଘଷି ହଉନି?
ହରେ।
ପଚାରୁନ ସେ।
ଆରେ, କ୍ଷୀର ନୀର ଚମ ସିନା ଛୁଆଁ ନାହିଁ, କିନ୍ତୁ ଜାତି ଭିତରେ ସମାଜ ମଧ୍ୟରେ ଛୁଆଁ ଅଛି।
ଭାରତ ସ୍ୱାଧୀନ ହେଲା ଠାରୁ ସବୁ ଛୁଆଁ ଉଠିଗଲାଣି ଆଜ୍ଞା।
ଭାରତ ସ୍ୱାଧୀନ ହେଲା ଠାରୁ ସବୁ ଛୁଆଁ ହେଲେ ତମେ ଏବେ କଣ ବୋଲଉଛ?
ଉଠିଗଲାଣି। ଜନ, ଜନ।
ଜନ ନା ତରାରେ ପୁଅ?
ହରି, ହରିଙ୍କର ଜନ, ହରିଜନ, ରାମଜନ, କୃଷ୍ଣ ଜନ, ଭୀମାର୍ଜୁନ, ଟିଙ୍କର୍ଜୁନ।
ଏ ଭାଇ।
ଏବେ ବାଙ୍ଗରା ଅର୍ଜୁନ ଆଜ୍ଞା।
ଅର୍ଜୁନ।
ଆଜ୍ଞା, ବାଙ୍ଗରା।
ହେଲେ ତମେ ଏବେ ହରିଜନ ବୋଲଉଛ।
ବାଙ୍ଗରା ଅର୍ଜୁନକୁ ବାଙ୍ଗରି ସୁଭଦ୍ରା ଆଜ୍ଞା।
ବାহ, କି ଘଡି କରୁଛୁ ରେ!
ମୁଁ ଘଡି ନହେଲେ ହବନି ଆଜ୍ଞା।
ହେଲେ ତମେ ଏବେ ସବୁ ଜନ ବୋଲଉଛ।
ଜନ।
ଆଚ୍ଛା, ଭାରତ ସରକାର ତମକୁ କଣ ସାହାଯ୍ୟ କରିଛନ୍ତି କହିବୁ?
ଇଏ ବାବା ନଳ ମାରି ଟେକି ପକେଇ ଯଦି କହିବି।
ଭାରତ।